କରୋନା ମୁକାବିଲାରେ କେନ୍ଦ୍ରର ପୁଣି ଏକ ବଡ଼ ନିଷ୍ପତ୍ତି। 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମାଗଣାରେ ଦିଆଯିବ ବୁଷ୍ଟର ଡୋଜ୍। ଜୁଲାଇ 15ରୁ 75 ଦିନ ଧରି ଚାଲିବ ଅଭିଯାନ। ଏପଟେ ରାଜ୍ୟରେ 750 ମୁହାଁ ଦୈନିକ ସଂକ୍ରମଣ। କଟକରେ ଏକ ଜାତୀୟ ବିଶ୍ୱବିଦ୍ୟାଳୟର 44 ପିଲା ପଜିଟିଭ୍। ଆଦିବାସୀ ମହିଳାଙ୍କୁ ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ମାଡ଼ ଘଟଣାକୁ ନେଇ ବିଧାନସଭା ହୁଲସ୍ତୁଲ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘୋଷଣା, କ୍ରାଇମବ୍ରାଞ୍ଚ ଆଇଜି କରିବେ ଏନକ୍ୱାରି। ଏସ୍ଡିପିଓଙ୍କ ସସ୍ପେଣ୍ଡ ସହିତ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଦାବି କରିଥିଲେ ତାରା। ହାଉସ୍ କମିଟି ଗଠନର ଦାବି କରିଥିଲା ବିଜେପି। ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା। ଲୋୟର ପିଏମ୍ଜିରେ ଚଳାଇଥିବା ଅନଶନ ଭାଙ୍ଗିଲେ ରୁଚିକାଙ୍କ ମା। ଚାଷୀ ନେତା ଅକ୍ଷୟ କୁମାରଙ୍କ ହସ୍ତକ୍ଷେପ ପରେ ଅନଶନରୁ ଉଠିଲେ। ସେପଟେ ରୁଚିକାଙ୍କୁ ନ୍ୟାୟ ଦାବିରେ 19ରେ ଓଡ଼ିଶା ବନ୍ଦର ଡାକରା। ବାହାରୁ ଜନସେବା କେନ୍ଦ୍ର, ଭିତରେ ନକଲି ନୋଟ୍ ଛାପାଖାନା। ଯୁଯୁମରାରେ ପୋଲିସ ଏସ୍ଟିଏଫ୍ ଚଢ଼ାଉ ବେଳେ 15 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ୍ ଜବତ। ଇଣ୍ଟରଷ୍ଟେଟ୍ ଲିଙ୍କର ଚାଲିଛି ତନାଘନା। କେମିତି ଚିହ୍ନିବେ ଜାଲି ନୋଟ୍, ଦେଖିବା ରିପୋର୍ଟ। ଗୋଟାବାୟାଙ୍କ ପଳାୟନ ପରେ ଶ୍ରୀଲଙ୍କାରେ ଆହୁରି ଉଗ୍ର ଆନ୍ଦୋଳନ। ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ଧସେଇ ପଶିଲେ ହଜାର ହଜାର ଲୋକ। ଏପଟେ ଦେଶରେ ଜରୁରୀ ପରିସ୍ଥିତି ଲାଗୁ କଲେ କାମଚଳା ରାଷ୍ଟ୍ରପତି ବିକ୍ରମାସିଂଘେ। ବିକ୍ଷୋଭକାରୀଙ୍କୁ ଟିୟର ଗ୍ୟାସ୍ ସହିତ ଲାଠିମାଡ଼। ନୂଆ ସଂସଦ ଭବନ ଉପରେ ସ୍ଥାପିତ ରାଷ୍ଟ୍ରୀୟ ପ୍ରତୀକକୁ ନେଇ ଜୋର ଧରିଛି ରାଜନୀତି। ଅଶୋକ ସ୍ତମ୍ଭରେ ସିଂହମୂର୍ତ୍ତିର ବିକୃତ ନକଲ ହୋଇଥିବା ନେଇ କେନ୍ଦ୍ରକୁ ବିରୋଧୀଙ୍କ ଟାର୍ଗେଟ। ସେପଟେ ସ୍ଥପତିଙ୍କ ସଫେଇ, ପ୍ରତିକୃତିରେ ହୋଇନାହିଁ କୌଣସି ପରିବର୍ତ୍ତନ। ଏବଂ ରାଜ୍ୟରେ ଆହୁରି 5 ଦିନ ଯାଏଁ ଲାଗି ରହିବ ବର୍ଷା। ଦକ୍ଷିଣ ଉପକୂଳରେ ଲଘୁଚାପର ପ୍ରଭାବରେ ପ୍ରବଳ ବର୍ଷିବାର ସମ୍ଭାବନା। 18 ଯାଏଁ 6 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 16 ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।